ଠାକୁରଙ୍କୁ ଦେଖିବା ପାଇଁ। ଆକ୍ଚୁଆଲି ଆଜି ଗୋଟେ ପବିତ୍ର ଦିନ ଆମର ଧନୁ ସଂକ୍ରାନ୍ତି, ଯେଉଁଟାକି ମହାପ୍ରଭୁଙ୍କର ପରମ୍ପରାରେ ବି ଏ ଗୋଟେ ନିଆରା ପରମ୍ପରା। ଯେମିତିକି ଆଜି ଲକ୍ଷ୍ମୀ ଠାକୁରାଣୀ କାଲି ରାତିରୁ ବାପଘର ଚାଲି ଯାଇଛନ୍ତି, କିନ୍ତୁ ମା ହେଉଛନ୍ତି ପୁଅର ଭୋକ ସମ୍ଭାଳି ପାରିବେନି। ସ୍ତ୍ରୀ ହୁଏତ ଲେଟ୍ରେ ଖାଇବାକୁ ଦେଇପାରନ୍ତି, କିନ୍ତୁ ମା ପୁଅର ପରମ୍ପରା, ମାନେ ମା ପୁଅର ସମ୍ପର୍କ ନିଆରା ପରମ୍ପରା ଆମର। ତ ସେ ପାହାନ୍ତିଆରୁ ଉଠି କୁଆକା କରିବା ଆଗରୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ପୁଅ କାଳେ କେଉଁଟା ଭଲ ପାଉଥିବ, କେଉଁଟା ତାକୁ ରୁଚିକର ହେବ, କେଉଁଟା ଅରୁଚିକର ହେବ ଭାବି ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପରସି ଦିଅନ୍ତି ମା, ଯେଉଁଟାକି ଠାକୁରଙ୍କର ସେଇଟାକୁ ପହିଲି ଭୋଗ କୁହାଯାଏ। ସେଇଟା ସେ ଧନୁ ସଂକ୍ରାନ୍ତି ଏଇ ଗୋଟିଏ ମାସ ଚାଲିବ, ଏଇ ଧନୁ ସଂକ୍ରାନ୍ତି ପାଖରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ, ଯେଉଁଟାକି ଆଜି ପୌଷ ମାସ ଆରମ୍ଭ ହେଲା କୁହାଯାଏ ବି। ହଁ, ଆଜିର ପରିବେଶ ବହୁତ ମାନେ ଆମୋଦଦାୟକ, ବହୁତ ଖୁସି ଲାଗୁଛି। ଭକ୍ତମାନେ ବହୁତ ଏକ୍ସାଇଟମେଣ୍ଟ ହେଇକି ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ଆଜି ଠାକୁରଙ୍କର ପହିଲି ଷ୍ଟାର୍ଟ ହେଉଛି, ଠାକୁରଙ୍କୁ ବିଭିନ୍ନ ମାନେ ବେଶରେ ଦେଖିବେ, ବହୁତ ଭଲ। ହଁ, ବହୁତ ଭଲ ଦର୍ଶନ। ହଁ, ଦର୍ଶନ ବହୁତ ଭଲ ହେଲା। ଆମେ ବି ଆର ସଂକ୍ରାନ୍ତି ଆସିଥିଲୁ, ଆର ବର୍ଷର ଏଇ ମାନେ ଧନୁ ସଂକ୍ରାନ୍ତିରେ। ଏଇ ବର୍ଷ ବି ଠାକୁରଙ୍କର କେମିତି ଗୋଟେ ଅପୂର୍ବ ଡୋରି କେମିତି ଆମକୁ ଟାଣି ଆଣିଛି ପୁଣି ଏଇ ସଂକ୍ରାନ୍ତିରେ। ବହୁତ ଭାବମୟ ପରିବେଶ, ବହୁତ ବଢ଼ିଆ ଲାଗୁଛି।
ଏ ମହାପ୍ରଭୁଙ୍କ ପାଇଁ ତୁଳସୀ ଫୁଲ ସବୁ ଧରିକି ଆସିଛୁ ଆଉ ମେରାମଣ୍ଡଳୀରୁ, ମେରାମଣ୍ଡଳୀ ଢେଙ୍କାନାଳ। ତ ପ୍ରାୟ ସଂକ୍ରାନ୍ତିରେ ଆସୁଛୁ, ପ୍ରାୟ ସଂକ୍ରାନ୍ତିରେ ଧରିକି ଆସୁଛୁ ଆଉ। ତୁଳସୀ ଫୁଲ ଗଜରା ମାଳ କରିକିରି। ନାଇଁ, କିଛି ନାହିଁ, ସେମିତି ପ୍ରତ୍ୟେକ ସଂକ୍ରାନ୍ତିରେ ଆସୁଛୁ ଆମେ।
ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରେ ଧନୁରୁ ମକର ସଂକ୍ରାନ୍ତି ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର ପହିଲି ଭୋଗ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଏ ଶ୍ରୀମନ୍ଦିରରେ ପହିଲି ଭୋଗର ପରମ୍ପରା ଏକ ପୁରୁଣା ପରମ୍ପରା। ଯେମିତି ଶୀତ ଦିନରେ ମହାପ୍ରଭୁଙ୍କୁ ଆମେ ଯେମିତି ସ୍ୱାଦିଷ୍ଟ ଖାଇବା ପାଇଁ, ଯେମିତି ଆମକୁ ଯେମିତି ରୁଚିକର, ମହାପ୍ରଭୁ ସେମିତି ସ୍ୱାଦିଷ୍ଟ ଖାଇବା ମା ରାନ୍ଧିକିରି ମହାପ୍ରଭୁଙ୍କୁ ସକାଳୁ ପରଷ ଦିଅନ୍ତି। ସେଇଥିରେ ମହାପ୍ରଭୁଙ୍କର ଅନନ୍ୟ ଭୋଗ, ମହାପ୍ରଭୁଙ୍କ 56 ଭୋଗ ଭିତରେ ମହାପ୍ରଭୁଙ୍କର ଏକ ଅନନ୍ୟ ଭୋଗ ହେଲା ମୁଆଁ ଭୋଗ, ଯାହାକୁ କୁହାଯାଏ ଧନୁ ମୁଆଁ। ଆଜିଠୁ ମହାପ୍ରଭୁଙ୍କ ପାଖରେ ଗୋପାଳ ବଲ୍ଲଭ ଆଉ ବାକି ଆପଣଙ୍କର ସକାଳ ଧୂପ ଆଉ ବାକି ପହିଲି ଭୋଗ, ଏ ତିନି ଭୋଗରେ ମହାପ୍ରଭୁଙ୍କ ଆଜି ମୁଆଁର ପରମ୍ପରା ଅଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କ ପାଖରେ ମୁଆଁରେ ଲାଗେ ଲିହା, ଚିନି, ଖିସମିସ ଆଉ ସୁଗନ୍ଧିତ ମସଲା ଆଉ ଭଲ ଘିଅ ପଡ଼ିକିରି ମହାପ୍ରଭୁଙ୍କୁ ସ୍ୱାଦିଷ୍ଟ ମୁଆଁ। ମହାପ୍ରଭୁ ରସିକିଆ ଠାକୁର, ଖାଦ୍ୟପ୍ରିୟ ଠାକୁର ଇଏ। ମହାପ୍ରଭୁଙ୍କ ପାଖରେ ମୁଆଁ ପରସାଯାଏ। ଆଉ ମହାପ୍ରଭୁଙ୍କର ସକାଳେ ବର୍ତ୍ତମାନ ପହିଲି ଭୋଗ ସମ୍ପୂର୍ଣ୍ଣ ହୋଇ ବର୍ତ୍ତମାନ ସକାଳ ଧୂପ ପୂଜା ବହିଛି। ମହାପ୍ରଭୁଙ୍କ ସକାଳ ଧୂପରେ ବି ସେମିତି ମହାପ୍ରଭୁଙ୍କ 56 ଭୋଗ ଲାଗେ। ସେମିତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଯେତେ ପ୍ରକାର ଭୋଗ କରାଯାଏ, ଯେମିତି ଆପଣ କାର୍ତ୍ତିକ ମାସରେ ବାଳ ଧୂପର ପରମ୍ପରା ଅଛି, ଗୋଟେ ଭୋଗ ଏକ୍ସଟ୍ରା ହୁଏ, ସେମିତି ମହାପ୍ରଭୁଙ୍କୁ ବର୍ତ୍ତମାନ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଏଇ ମାସ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କୁ କ'ଣ କରାଯାଏ ନା ଏକ ମାସ ବ୍ୟାପୀ ମହାପ୍ରଭୁଙ୍କୁ ମୁଆଁ ଆଉ ସ୍ପେଶାଲ କହିଲେ ମହାପ୍ରଭୁଙ୍କ ପାଖରେ ଗୋଟେ ବଡ଼ି ଭୋଗ ଲାଗେ, ବୁଝିପାରିଲେ? କିନ୍ତୁ ମୁଆଁର ପରମ୍ପରା ଏକ ଅନନ୍ୟ ପରମ୍ପରା। ଗାଁ ଗହଳି ଆପଣ ସବୁ ଜାଗାରେ ଦେଖିବେ ମୁଆଁର ପରମ୍ପରା ଟିକେ ଥାଏ। ଆଉ ମୁଆଁ ଏକ ସ୍ୱାଦିଷ୍ଟ ଖାଇବା। ଆଉ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଲାଗେ, ଆମେ ପୁରୀବାସୀ ସେବକ ହେଇକିରି ବି ଆମକୁ ଟିକେ ମୁଆଁ ଖାଇବାକୁ ଭଲ ଲାଗେ। ଜୟ ଜଗନ୍ନାଥ।